କେତେବେଳେ କହୁଛନ୍ତି ମୁଁ ଏ ଘରର ଲକ୍ଷ୍ମୀ, ଆଉ କେତେବେଳେ କହୁଛନ୍ତି ମୋ ଭିତରେ ନକାରାତ୍ମକ ଉର୍ଜା ଦେଖାଯାଉଛି। କ'ଣ କହିବାକୁ ଚାହୁଁଛନ୍ତି ଆପଣ? ମୁଁ କିଛି ବୁଝିପାରୁନି।
ନା, ତମେ ସେ ଝିଅ ନୁହଁ। ମୁଁ ଯାହା ଜାତକ ଦେଖିକି ଗଣନା କରିକି ଏସବୁ କହିଛି। ହେଲେ ଜାତକ କାହାର? ଏ ଝିଅ କିଏ? ମୁଁ ୟାକୁ ମୋ ନିଜ ହାତରେ ଆଶୀର୍ବାଦ ଦେବାକୁ ଚାହୁଁଛି। ତା ଭବିଷ୍ୟତ ବହୁତ ଉଜ୍ଜଳ। ମୁଁ ଏବେଠୁ ତା ଭବିଷ୍ୟତ ଦେଖିପାରୁଛି। ତାକୁ ମୋ ପାଖକୁ ଡକାଅ। କିଏ ଏ ଝିଅ?
ମୁଁ ସେ ଝିଅ ପଣ୍ଡିତ ମହାରାଜ।
ଏ କେମିତି ସମ୍ଭବ? ନା, ଏମିତି ହେଇପାରିବନି।
କ'ଣ ହେଲା ପଣ୍ଡିତ ଆଜ୍ଞା? ଆପଣ ଦ୍ୱନ୍ଦ୍ୱରେ ଥିଲା ଭଳି ଲାଗୁଛନ୍ତି।
ଏ ଝିଅ ମୋତେ ଠିକ ଲାଗୁନି। ଏ ଝିଅର କୁଣ୍ଡଳୀ ଆଉ ଏ ଝିଅର ମୁହଁର ଉର୍ଜା ସମ୍ପୂର୍ଣ୍ଣ ଭିନ୍ନ।
ଆପଣ କୁହନ୍ତୁ ପଣ୍ଡିତ ଆଜ୍ଞା, ଆପଣଙ୍କୁ ଏମିତି କାହିଁକି ଲାଗୁଛି ଯେ ନନ୍ଦିତା ଆଉ ନନ୍ଦିତାର କୁଣ୍ଡଳୀ ଏ ଦିଟା ଭିତରେ କିଛି ଫରକ ଅଛି ବୋଲି? କୁହନ୍ତୁ ଆପଣ।
କିଛି ତ ଗୋଟେ ଗଡ଼ବଡ଼ ହେଇଛି।
ଗଡ଼ବଡ଼ ହେଇଛି କେମିତି? କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଯଦି ଏମାନେ ଜାଣିଯିବେ କି କୁଣ୍ଡଳୀକି ବଦଳି ଦିଆଯାଇଛି, ତାହେଲେ ତ ପ୍ରୋବ୍ଲେମ୍ ହେଇଯିବ। ନା ନା, କିଛି ତ ଗୋଟେ କରିବାକୁ ପଡ଼ିବ।
କ'ଣ ହେଇଛି ପଣ୍ଡିତ ମହାରାଜ? କିଛି ଅସୁବିଧା ହେଇଛି? କୁହନ୍ତୁ ଆପଣ, କ'ଣ ହେଇଛି?
ଏ ଝିଅର ଚାଲିଚଳନ ଶକ୍ତି ଏ କୁଣ୍ଡଳୀ ସହିତ ଜମାରୁ ମିଶୁନାହିଁ। ୟା ପାଖରେ ସକାରାତ୍ମକ ଠାରୁ ନକାରାତ୍ମକ ଶକ୍ତି ଖୁବ୍ ଅଧିକ, ଯାହାକି ମୁଁ ଗଣନା କରିଥିବା କୁଣ୍ଡଳୀରେ ନଥିଲା।
ଆପଣ ଇଏ କୋଉ ଟାଇପ୍ର କଥାବାର୍ତ୍ତା କରୁଛନ୍ତି ପଣ୍ଡିତେ? କେତେବେଳେ କହୁଛନ୍ତି ମୁଁ ଏ ଘରର ଲକ୍ଷ୍ମୀ, ଆଉ କେତେବେଳେ କହୁଛନ୍ତି ମୋ ଭିତରେ ନକାରାତ୍ମକ ଉର୍ଜା ଦେଖାଯାଉଛି। କ'ଣ କହିବାକୁ ଚାହୁଁଛନ୍ତି ଆପଣ? ମୁଁ କିଛି ବୁଝିପାରୁନି।
ନା, ତମେ ସେ ଝିଅ ନୁହଁ। ମୁଁ ଯାହା ଜାତକ ଦେଖିକି ଗଣନା କରିକି ଏସବୁ କହିଛି।
ଆପଣ ଇଏ କ'ଣ କହୁଛନ୍ତି ମହାରାଜ? ଗ୍ରହ ନକ୍ଷତ୍ର ସୂଚାଉଥିବା ଝିଅ ଇଏ ନନ୍ଦିତା ନୁହେଁ? କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ତୁ କ'ଣ ଏ ପର୍ଯ୍ୟନ୍ତ ଠିକରେ ବୁଝିପାରିଲୁନି ବିଜୟ? ପଣ୍ଡିତ ଆଜ୍ଞା ଆଉ କେତେ ସରଳ ଭାଷାରେ ତତେ ବୁଝେଇକି କହିବେ? ଏବେ ୟାର ନିଷ୍ପତ୍ତି କିଏ ନେବ ବିଜୟ? ତୁ ନା ସୁଲେଖା ତୁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।